ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆମର ନାଟକର ଗୁରୁ ସନ୍ତୋଷ ସାର୍ଙ୍କ ସହିତ ବାହାରିଲୁ। ଆଜିର ପିକନିକ୍ ଅଛି ଆମର ସ୍ଥାନୀୟ ଶକ୍ତିପୀଠ ମା ହରଚଣ୍ଡୀଙ୍କ ପୀଠରେ। ଆଜି ସୁନ୍ଦର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ଭାଇଚାରା ସମ୍ପର୍କକୁ ଦୋହରାଇବା ପାଇଁ। ସବୁ କଳାକାର ଭାଇମାନେ ଏକତ୍ର ଗୋଟିଏ ଜାଗାରେ ଗୋଟିଏ ମନ ପ୍ରାଣ ନେଇ ଆଜି ଗୋଟେ ସୁନ୍ଦର ପିକନିକ୍ ପ୍ଲେସ୍ରେ ଆମେ ଫିଷ୍ଟି କାର୍ଯ୍ୟକ୍ରମ ରଖିଛୁ। ସମସ୍ତେ ସେଠିକି ଯିବୁ, ରୋଷେଇବାସ କରି ସେଇଠିକାର କିଛି କଲଚରାଲକୁ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବୁ। ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ସେ ପ୍ରତିଛବି ରଖିବୁ। ବର୍ତ୍ତମାନ ବାହାରିଲୁ ଆମେ ମା ହରଚଣ୍ଡୀଙ୍କ ପୀଠ। ମା ହରଚଣ୍ଡୀଙ୍କ ପୀଠକୁ ଯିବା ପୂର୍ବରୁ ଗୋଟେ ସୁନ୍ଦର ଗାଁ ପଡ଼େ, ବ୍ରାହ୍ମଣ ବୈଷ୍ଣବ ବ୍ରାହ୍ମଣ ସମାଜର ଭାଇମାନେ ରୁହନ୍ତି। ସେ ଗାଁ ହେଉଛି ଶ୍ରଦ୍ଧାପୁର। ସେ ଗାଁ ଆମେ ଧୀରେ ଧୀରେ ଅତିକ୍ରମ କରିବୁ, ଧୀରେ ଧୀରେ ମା ହରଚଣ୍ଡୀଙ୍କ ପୀଠରେ ପହଞ୍ଚିବୁ। ହରଚଣ୍ଡୀଙ୍କର ବିଷୟ ବସୁ ବିସ୍ତାରେ ଆପଣମାନଙ୍କୁ ଆଲୋଚନା କରିବୁ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଶକ୍ତିପୀଠ ମା ହରଚଣ୍ଡୀଙ୍କର ପୀଠସ୍ଥଳରେ। ମୋ ସାଥିରେ ଅଛନ୍ତି ନାଟ୍ୟଗୁରୁ ସନ୍ତୋଷ ସାର୍, ଆଉ ମୋ ସାଙ୍ଗରେ ମୋ ଗାଁ ଭାଇମାନେ ସୁନ୍ଦର ସୁନ୍ଦର ଅଭିନୟ କରନ୍ତି, ଭୂମିକାରେ ନିଜର କାର୍ଯ୍ୟ ନିଭେଇବେ। ଆସନ୍ତା 1 ତାରିଖ ଦିନ ମଞ୍ଚସ୍ଥ ନାଟକ ମାୟା ନଗରୀରେ ମିଛ ବନ୍ଧନ।
ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ।
ସେ ନାଟକର ଗୁରୁ ସୁଦୂର ରେଶମ ସହର ବ୍ରହ୍ମପୁରରୁ ଆସି ପାବନ ପବିତ୍ର ଭୂମିରେ ନାଟ୍ୟ ନିର୍ଦ୍ଦେଶନ ଦେବା ଏକ ଅପୂର୍ବ ଭାଗ୍ୟର କଥା। ବର୍ତ୍ତମାନ ଆମ ଗାଁଠାରୁ ଅତି କମ୍ 2 କିଲୋମିଟର ଦୂରତା ବ୍ରାହ୍ମଣ ଶାସନ ଏଇଠି ଗୋଟେ ଶ୍ରଦ୍ଧାପୁର ଅଛି। ଶ୍ରଦ୍ଧାପୁର ଗାଁ ପାଖପୁଖା ଗୋଟେ ମା ଚଣ୍ଡୀପୀଠ ଅଛି, ଯାହାକୁ ହରଚଣ୍ଡୀ ନାମରେ ନାମିତ କରାଯାଇଛି। ସୁନ୍ଦର ପ୍ରକୃତିର ବର୍ଣ୍ଣାଢ୍ୟ ପରିବେଶ, ଲୋଭନୀୟ ପରିବେଶରେ ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନଙ୍କୁ ପୂର୍ଣ୍ଣ ଛବି ଦେଖେଇବୁ, ଏଠିକାର କାହାଣୀ ରହସ୍ୟ ପ୍ରକୃତ ଭାବରେ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ବୁଝେଇବୁ। ଏକତ୍ର ମନୋଭାବ ନେଇ ଗୋଟିଏ ସୁସମ୍ପର୍କ ସ୍ଥାପନ କରିବା ପାଇଁ, ଭାଇଚାରା ସମ୍ପର୍କରେ ଆମେ ସମସ୍ତେ ବାନ୍ଧି ହେବା ପାଇଁ ଆଜି ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି ଆମର ଟିଟୁ ଭାଇ। ଏଇ ସୁନ୍ଦର ପିକନିକ୍ ସ୍ପଟ୍ରେ ଆମେ ଆଜି ରୋଷେଇବାସ କରିବୁ, ମଜାମସ୍ତି କରିବୁ, ଭାଇଚାରା ସମ୍ପର୍କକୁ ନିବିଡ଼ କରି ଆମେ ପ୍ରସାଦ ସେବନ କରିବୁ, ମା ହରଚଣ୍ଡୀଙ୍କର ଦର୍ଶନ ମଧ୍ୟ ଲାଭ କରିବୁ। ଚାଲନ୍ତୁ, ଏଥି ଅବସରରେ ଆମେ ଅନ୍ୟାନ୍ୟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ସୁନ୍ଦର ପ୍ରକୃତିର କୋଳମଣ୍ଡନ କରିଥିବା ଚଣ୍ଡୀପୀଠ ମା ହରଚଣ୍ଡୀଙ୍କର ସେଇ ଅକୁହା କାହାଣୀକୁ ଆପଣମାନଙ୍କୁ ଆଗରେ ବର୍ଣ୍ଣନା କରିବୁ। ଆପଣମାନେ ଦେଖୁଥିବେ ଏକ ସୌନ୍ଦର୍ଯ୍ୟ ପଥର, ଯାହାକୁ ବିରାଟକାୟ ରୂପ ନେଇ ଅନେକ ପର୍ଯ୍ୟଟକମାନେ ଆସନ୍ତି, ନିଜର ମନପସନ୍ଦର ରୋଷେଇବାସ ଏଠି ଖାଆନ୍ତି, ନିଜେ ରୋଷେଇ କରି। ଏଠି ସୁନ୍ଦର ପରିବେଶ ଗୋଟେ ଅଛି। ନିହାତି ଭାବରେ ଆପଣମାନେ ଦେଖୁଥିବେ ପଥର ଯାକ କେତେ ସୁନ୍ଦର ସାଜସଜ୍ଜାରେ ରହିଛି। ଅତ୍ୟଧିକ ବର୍ଷାରୁ ମଧ୍ୟ ରକ୍ଷା ପାଇବା ପାଇଁ ଏ ପଥର କଡ଼ରେ ପିକନିକ୍ କରନ୍ତି, ଖାଆନ୍ତି। ଆପଣମାନେ ଦେଖୁଥିବେ, ଏଇଠି ମଧ୍ୟ ଭାଇ ଭଉଣୀମାନେ ଆସି ନିଜର ପସନ୍ଦର ରୋଷେଇ କରୁଛନ୍ତି ମା ଚଣ୍ଡୀପୀଠ ମା ହରଚଣ୍ଡୀଙ୍କ ନିକଟରେ। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ସୁନ୍ଦର ପ୍ରତିକୂଳ ପରିବେଶରେ ଏକ ସୌନ୍ଦର୍ଯ୍ୟ ସ୍ଥଳ ଇଏ। ବିରାଟକାୟ ବର୍ଣ୍ଣାଢ୍ୟ ପରିବେଶ, ସୁନ୍ଦର ଶୋଭାମଣ୍ଡିତ କରିଥିବା ଅତି ଆଶ୍ଚର୍ଯ୍ୟର ପରିବେଶଟିଏ। ଆଜି ପ୍ରକୃତି ଆଜି ହଜିଯାଉଛି। ପ୍ରକୃତିରେ କିଛି କିଛି ପ୍ରକୃତିର ଗନ୍ତଘର ଅଛି, ବଞ୍ଚିଛି। ସେହି ମଧ୍ୟରୁ ଗୋଟେ ଶକ୍ତିପୀଠ ଇଏ ଗୋଟେ ସ୍ଥଳ। ସୁନ୍ଦର ବୃକ୍ଷ ଏଇଠି ବହୁତ ଅତ୍ୟଧିକ ଅଛନ୍ତି, ବିଭିନ୍ନ ପ୍ରକାର ବୃକ୍ଷଲତା ଅତି ସୁନ୍ଦର ପ୍ରାକୃତିକ ପରିବେଶରେ କୋଳମଣ୍ଡନ କରିଥିବା, ସୁନ୍ଦର ପ୍ରକୃତିକୁ ସୌନ୍ଦର୍ଯ୍ୟ ସ୍ଥଳରେ ଭରପୁର ମାତ୍ରାରେ ସହଯୋଗ କରୁଥିବା ବୃକ୍ଷ ଦେବତାମାନେ ଅତି ସୁନ୍ଦର ଭାବରେ ଔଷଧ ଗୁଣର ପ୍ରାକୃତିକ ଚେରମୂଳ ଅନେକ ଜ୍ଞାନୀ ମହର୍ଷିମାନେ ଏଇଠୁ ଆଦାୟ କରନ୍ତି, ମାନବ ସମାଜ ପାଇଁ ହିତ ସାଧନା କରନ୍ତି। ସେହି ଚେରମୂଳରେ ଆମ ସ୍ଥାନୀୟ ଲୋକମାନେ ଏଠି କିଛି ଉପକୃତ ହୁଅନ୍ତି। ବୈଦ ରୀତିନୀତି ହିସାବରେ ବୈଦ୍ୟମାନେ ଯାହା ଆଦାୟ କରୁଥିଲେ, ସେସବୁ ସାମଗ୍ରୀ ଏଠୁ ଆଦାୟ କରନ୍ତି, ପାହାଡ଼ ପର୍ବତରୁ ଖୋଜି ନିଅନ୍ତି, ଲୋକଙ୍କ ମାନବ ସେବାରେ ନିୟୋଜିତ କରି ଅନେକ ମଣିଷମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଗଠନ କରନ୍ତି। ଇଏ ହେଉଛି ସେଇ ସୁନ୍ଦର ପ୍ରକୃତିର ପରିବେଶ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଇଏ ହେଉଛି ଆମର ଆରାଧ୍ୟ ଦେବୀ, ଆମ ଅଞ୍ଚଳର ଇଷ୍ଟ ଦେବୀ, ବ୍ରାହ୍ମଣ ବୈଷ୍ଣବ ସମାଜର ଏକ ସୁନ୍ଦର ଶକ୍ତିପୀଠ ମା ହରଚଣ୍ଡୀଙ୍କ ପୀଠ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମା ହରଚଣ୍ଡୀଙ୍କ ପୀଠସ୍ଥଳରେ। ନାଟକ ଗୁରୁ ମୋର ଅତି ସୁନ୍ଦର ଭାବରେ ମୋ ବଡ଼ ଭାଇର ମାନ୍ୟତା ଦିଏ, ସସମ୍ମାନରେ ସମ୍ମାନିତ କରି ପାବନ ପବିତ୍ର ଭୂମି ଆମ ଡୁଙ୍କାପଡ଼ାକୁ ଆମେ ନିମନ୍ତ୍ରଣ କରିଛୁ। ରେଶମ ସହରରୁ ଏତେ ଦୂରରୁ ଆସି ଆମକୁ ନାଟକ ଶିକ୍ଷା ଦେବା ଆମ ସମସ୍ତଙ୍କର ଭାଗ୍ୟର କଥା ଇଏ। ଗୁରୁଙ୍କୁ ପାଇ ଆଜି ଆମ ପିଲାମାନେ ବହୁତ ଅତ୍ୟନ୍ତ ଆନନ୍ଦର ସହିତ ନାଟକ ପରିବେଷଣ କରିବା ଆସନ୍ତା 1 ତାରିଖ ଦିନ। ସେଇ ନାଟକରୁ କିଛି ସମୟ ଆମେ ବାହାର କରି ବର୍ତ୍ତମାନ ଆସି ପହଞ୍ଚିଛୁ ଶକ୍ତିପୀଠସ୍ଥଳୀ ମା ହରଚଣ୍ଡୀ। ଏ ତ ସୁନ୍ଦର ପ୍ରକୃତିର କୋଳମଣ୍ଡନ କରିଥିବା ମା ଇଷ୍ଟଦେବୀ ଏ ଅଞ୍ଚଳକୁ ରକ୍ଷା କରନ୍ତି। ଦୁର୍ବିପାକ ଯେତେ ଦୁର୍ଘଟଣା ଆସେ, ମା ଆମକୁ ଆକଟ କରି ରଖନ୍ତି, ବିପଦରୁ ସଙ୍କଟ ମୋଚନ ହୋଇ ଆମକୁ ରକ୍ଷା କରନ୍ତି। ସେମିତି ଭାବରେ ଆଜି ଆମେ ଅଭାଗ୍ୟ ନେଇ ଆଜି ମା ହରଚଣ୍ଡୀଙ୍କ ପୀଠସ୍ଥଳକୁ ଆସିଛୁ। ଗୁରୁଙ୍କ ସହିତ ଗାଁ ଭାଇମାନେ ମଧ୍ୟ ଆସିଛନ୍ତି। ଆମେ ସୁନ୍ଦର ଭାବରେ ଆଜି ଦର୍ଶନ ସାରିଲୁ। ପ୍ରକୃତରେ ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତିରେ ଲୋଭ କର ନାହିଁ କ୍ଷଣିକର ସୁଖ ପାଇଁ। ହୃଦୟ ଯାହାର 22 ପାହାଚ, ମନ ଯାହାର ସିଂହଦ୍ୱାର, ନାହିଁ ତାର ପାଶେ ଭେଦଭାବ କିଛି, ସଭିଏଁ ତା ଆପଣାର। ଇଏ ହେଉଛି ମା ଚଣ୍ଡୀ, ହରଚଣ୍ଡୀ। ଆଶା କରେ ମାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ କରି ମଣିଷ ସମାଜକୁ ଏଭଳି ମା ଆମକୁ ରକ୍ଷା କରନ୍ତୁ। ଯେତେ ଦୁର୍ଘଟଣା ଆସିଲେ ଆମର ସାହା ହୋଇ ତା ପଣତ କାନିରେ ଆମ ସମସ୍ତଙ୍କୁ ଘୋଡ଼େଇ ରଖନ୍ତୁ, ଏତିକି କାମନା କରୁଛି। ସମସ୍ତ ମାନବ ଜାତିର ସଚରାଚର ସୃଷ୍ଟିର ଜୀବଜଗତର ମଙ୍ଗଳ କରନ୍ତୁ। ମା ହରଚଣ୍ଡୀଙ୍କ ଚରଣରେ ପୁଣି ଥରେ ଦଣ୍ଡବତ ଜଣାଉଛି।
ଜୟ ମା ଚଣ୍ଡୀ।
ଦେଖନ୍ତୁ, ଇଏ ଦୁଇ ପାହାଡ଼ର କୋରଡ଼ ମଧ୍ୟରେ ଗୋଟେ ଗୁମ୍ଫା। ଏ ଗୁମ୍ଫାରେ ମା ହରଚଣ୍ଡୀଙ୍କର ନୈବେଦ୍ୟ ଯେଉଁ ଭୋଗ ପ୍ରସାଦ ଏଠି ରୋଷେଇ ହୁଏ। ମାଙ୍କ ପାଇଁ ରୋଷେଇ ହେଇସାରିଲା ପରେ ମାଙ୍କ ପାଖରେ ଭୋଗ ଲଗାନ୍ତି। ଯେଉଁଠି ଏଠିକା ସେବକମାନେ ପୂର୍ବରୁ ଏଠି ମାଙ୍କ ପାଇଁ ରୋଷେଇବାସ କରୁଥିଲେ। ଦୁଇ ପାହାଡ଼ ବିଶାଳକାୟ ପର୍ବତ ଅଛି। ଏ ପର୍ବତର ମଧ୍ୟ ମହିମା ଅଛି, କିଛି ମାଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦିନେ ଗୋପାଳ ସମାଜର ଗୌଡ଼ ଭାଇମାନେ ଗାଈ ଚରାଇବା ସମୟରେ ହଠାତ୍ କିନା ବିଶାଳକାୟ ପର୍ବତ ମାଡ଼ି ଆସୁଥିଲା, ଗଡ଼ି ଆସୁଥିଲା। ଯେତେବେଳେ ମାଙ୍କ ନାଁ ଉଚ୍ଚାରଣ କରିଛନ୍ତି, ରଖ ମା ହରଚଣ୍ଡୀ, ସେତେବେଳେ ମା ସ୍ୱୟଂ ଦଣ୍ଡାୟମାନ ହେଇ ବିଶାଳ ବିଶାଳ ପାହାଡ଼ ପର୍ବତକୁ, ଯେଉଁ ପଥର ମାଡ଼ି ଆସୁଥିବା ପଥରକୁ ନିଜେ ମା ଅଟକେଇଛନ୍ତି।
ଏଠି ମାଆଙ୍କର ବିଗ୍ରହ ସ୍ଥାପନ କରାଯାଇଛି, ମାଆଙ୍କର ମନ୍ଦିର ନିର୍ମାଣ କରାଯାଇଛି। ବର୍ତ୍ତମାନ ମଧ୍ୟ ଅନେକ ପର୍ଯ୍ୟଟକମାନେ ସ୍ଥଳକୁ ଆସନ୍ତି, ମା ହରଚଣ୍ଡୀଙ୍କ ଦର୍ଶନ କରନ୍ତି, ମନ ଖୁସି କରି ପିକନିକ୍ କରି, ରୋଷେଇବାସ କରି, ବନ୍ଧୁ ପ୍ରିୟଜନମାନଙ୍କୁ, ସାଙ୍ଗସାଥିକୁ ଆଣି ଅତି ସୁନ୍ଦର ଭାବରେ ଆନନ୍ଦ ଉଲ୍ଲାସରେ ସେମାନେ ଏଠି ପ୍ରସାଦ ସେବନ କରି ଯାଆନ୍ତି। ଇଏ ହେଉଛି ମା ହରଚଣ୍ଡୀଙ୍କର ବିଶେଷତା। ଅତି ସୁନ୍ଦର ଭାବରେ ବିରାଟ ବିରାଟ ପଥର ଅତି ସୁନ୍ଦର ଭାବରେ ଅତି ସୁନ୍ଦର ଶୋଭାମଣ୍ଡନ କରୁଥିବା ସୁନ୍ଦର ସୁନ୍ଦର ନାନା ଫୁଲ ଜାତୀୟ ଫୁଲ ଗଛ ଅଛି। ବହୁତ ସୁନ୍ଦର ପ୍ରକୃତିର କୋଳମଣ୍ଡନ କରିଛି। ଆପଣମାନେ ଦେଖୁଥିବେ କେତେ ବଡ଼ ବଡ଼ ପଥର, ୟାକୁ ଦେଖିଲେ ଆମକୁ ଭୟ ଲାଗୁଛି। ଏତେ ଏତେ ପଥର ମାଡ଼ି ଆସୁଥିଲା, ଯେଉଁ ବିପଦ ମାଡ଼ି ଆସୁଥିଲା, ମା ହରଚଣ୍ଡୀ ସେ ବିପଦକୁ ରଖିଦେଇଥିଲେ। ସେ ଗୌଡ଼ ଭାଇଙ୍କର ଜୀବନ ମଧ୍ୟ ରଖିଦେଇଥିଲେ। ସେଦିନଠାରୁ ଏ ଅଞ୍ଚଳରେ ପରିପ୍ରକାଶ ହେଲା ମା ହରଚଣ୍ଡୀଙ୍କର ପୀଠସ୍ଥଳୀ। ଏଠିକା ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ, ଏଠିକା ପରିବେଶକୁ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରୁ ଅନେକ ଭାଇମାନେ ଆସନ୍ତି, ଅନେକ ପର୍ଯ୍ୟଟକମାନେ ଆସନ୍ତି, ସାଧୁ ସନ୍ଥ ଜ୍ଞାନୀ ବଶିଷ୍ଠ ଗୁଣଜନମାନେ ମଧ୍ୟ ଆସନ୍ତି। ଏଠି ସୁନ୍ଦର ଭାବରେ ଏ ପରିବେଶରେ ବସି ନିଜର ଆତ୍ମତୃପ୍ତି ମନେ କରନ୍ତି। ନିଜର ଜୀବନକୁ ଅତି ସୁନ୍ଦର ଭାବରେ ପ୍ରକୃତିର କୋଳମଣ୍ଡନ କରି ଅତି ଶାନ୍ତ ଶିଷ୍ଟ ସରଳ ମନୋଭାବକୁ ନିଜକୁ ଦ୍ୱିଗୁଣିତ କରନ୍ତି। ସୁନ୍ଦର ପ୍ରକୃତିକୁ ଉପଭୋଗ କରିବା ପାଇଁ ସବୁବେଳେ ଅଧିକରୁ ଅଧିକ ମାତ୍ରାରେ ଗହଳ ଚହଳ ଲାଗିଯାଇଥାଏ ଏଠି। ଇଏ ହେଉଛି ମା ହରଚଣ୍ଡୀଙ୍କର ପୀଠସ୍ଥଳୀର ମହାନତା। ଇଏ ହେଉଛି ମା ହରଚଣ୍ଡୀ ଯେଉଁ ଅଟକେଇଥିବା ବିଶାଳ ପର୍ବତର କଥା। ଏଇ ପଥରର କଥା ଆପଣମାନେ ଶୁଣିଥିବେ ଅଳ୍ପ ବହୁତ ଆମ ଅଞ୍ଚଳରେ ପରିପ୍ରକାଶ ହେଇଛି। ମା ହରଚଣ୍ଡୀଙ୍କର ବିଶ୍ୱସ୍ତା ଏ ଭିତରେ ରହିଛି। ମା ହରଚଣ୍ଡୀଙ୍କର ଦର୍ଶନ ଲାଭ କରିଲୁ, ବିଭିନ୍ନ ପ୍ରକାର ବିଷୟବସ୍ତୁ ଆପଣମାନଙ୍କ ଉପରେ ଆଲୋଚନା କରିଲୁ। ସୁନ୍ଦର ପ୍ରକୃତିର କୋଳମଣ୍ଡନ କରିଥିବା ମା ହରଚଣ୍ଡୀ ପୀଠସ୍ଥଳୀର ମହାନତା କଥା। ବର୍ତ୍ତମାନ ଏହାପରେ ଆମେ ରୋଷେଇ କାର୍ଯ୍ୟକ୍ରମକୁ ଯିବୁ। କିଭଳି ଭାବରେ ଆମେ ରୋଷେଇ ପ୍ରସ୍ତୁତ କରୁଛୁ, କିଭଳି ଭାବରେ ସବୁ ଭାଇମାନେ ଏକତ୍ରିତ ହେଇଛୁ, କିଭଳି ଭାବରେ ଆଜି ଆମେ ଆନନ୍ଦ ଉଲ୍ଲାସରେ ମା ହରଚଣ୍ଡୀଙ୍କ ପୀଠସ୍ଥଳୀରେ ଭୋଜନ କରିବୁ, ସେ ବିଶ୍ୱସ୍ତ ଆପଣମାନଙ୍କ ଆଗରେ ଆମେ ପ୍ରତିଛବି ରଖିବୁ। ବର୍ତ୍ତମାନ ଆମର ରୋଷେଇ ଶେଷ ପର୍ଯ୍ୟାୟରେ। ମା ହରଚଣ୍ଡୀଙ୍କ ପ୍ରାଙ୍ଗଣରେ ଆମେ ଆଜି ଗୋଟେ ସୁନ୍ଦର ଭାଇଚାରା ସମ୍ପର୍କ ସ୍ଥାପନ କରିଥିଲୁ। ରୋଷେଇବାସର ବ୍ୟବସ୍ଥା ବି ମଧ୍ୟ କରାଯାଇଥିଲା। ଅତି ସୁନ୍ଦର ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର ଯିଏ ରୋଷେଇ କରି ଆମକୁ ଆଜି ପରସୁଛନ୍ତି, ସିଏ ହେଉଛନ୍ତି, ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି, ନାଟକର ଅଧିକାରୀ, ଆଜିର ରୋଷେଇକାର ବ୍ୟବସ୍ଥାର ରୋଷେଇଆ ଆମର ବାଳି ଭାଇ। ପରେ ପରେ ଆମର ଦେଖନ୍ତୁ ରୋଷେଇ ହାଣ୍ଡି ସବୁ ଥୁଆ ହେଇଛି। ଏଭଳି ଆମେ ରୋଷେଇ କରିଥିଲୁ ଆଜି। ଇଏ ଦେଖନ୍ତୁ ଆମର ସୁଧାଂଶୁ ମହାପାତ୍ର, ନାଟକର ହିରୋ, ମୋ ମଳୟ ଭାଇ ଆମର ନାଟକର ଜଜିଆ ଭୂମିକାରେ ସେକେଣ୍ଡ ଭିଲିଆନ ଲିଡ଼ରେ ଆସୁଛନ୍ତି। ଆମର କଳିକି ଭୂମିକାରେ ଆସୁଛନ୍ତି ଟିଟୁ ଭାଇ, ଯିଏକି ଏତେ ବଡ଼ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ଆମ ସମସ୍ତଙ୍କୁ ଡକେଇକି ଭାଇଚାରା ସମ୍ପର୍କ ସୃଷ୍ଟି କରି ଆଜି ଗୋଟେ ଫିଷ୍ଟ ଆୟୋଜନ କରିଛନ୍ତି। ଦାଶରଥୀ ମିଶ୍ର ବାପା ଭୂମିକାରେ ଅଭିନୟ କରନ୍ତି ବଡ଼ ଭାଇ ରଙ୍କ ଭାଇ। ଇଏ ହେଉଛନ୍ତି ଆମର ବଡ଼ ଭାଇ ନାରାୟଣ ଭାଇ, ନାଟକର ମଞ୍ଚ ପରିଚାଳକ। ଆମର ମୁଖ୍ୟ ସହଯୋଗକାରୀ ଆମ ସମସ୍ତଙ୍କର ପ୍ରିୟ ଗଣେଶ ଭାଇ। ଗଣେଶଙ୍କ ପାଖରେ ବସିଛନ୍ତି ଆମ ନାଟ୍ୟଗୁରୁ ବଡ଼ ଭାଇ ସନ୍ତୋଷ କୁମାର ସାହୁ। ସୁଦୂର ରେଶମ ସହର ବ୍ରହ୍ମପୁର ଆସି ଆମକୁ ଗୋଟେ ସୁନ୍ଦର ନାଟକ ମଞ୍ଚସ୍ଥ କରିବାରେ ସହଯୋଗ କରିଛନ୍ତି। ତାଙ୍କରି ରଚନା, ତାଙ୍କରି ନିର୍ଦ୍ଦେଶନା। ନାଟକଟି ହେଉଛି ମାୟାନଗରୀରେ ମିଛ ବନ୍ଧନ। ପରେ ପରେ ଏ ପାର୍ଶ୍ୱଟି ପଡ଼ିଛି ଆପଣମାନଙ୍କର ପ୍ରିୟ ବଳରାମ ଭାଇଙ୍କର। ଇଏ ମୋ ବନ୍ଧୁ, ମୋ କ୍ଲାସମେଟ୍ ମୁକ୍ତିକାନ୍ତ, ସାମ୍ବାଦିକ ଭୂମିକାରେ କରୁଛନ୍ତି ଅଭିନୟ, ମୋ ସାଙ୍ଗ କ୍ଲାସମେଟ୍ ଭାଇ। ଇଏ ହେଉଛନ୍ତି ଆମର ମାମୁଙ୍କର ପୁଅ ଟିଆଁ ଭାଇ। ଇଏ ଜଣେ ପୁତ୍ର ଜଣେ। ସୁନ୍ଦର ଭାବରେ ଆଜି ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ନେଇ ଆଜି ଗୋଟେ ସୁନ୍ଦର ଆରେଞ୍ଜମେଣ୍ଟ କରାଯାଇଛି। ଗାଁ ଭାଇମାନେ ଆସିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆପଣମାନଙ୍କୁ ଆମେ ସୁନ୍ଦର ଭିଡ଼ିଓ ଦେଖେଇଲୁ ଗୋଟେ ସୁସମ୍ପର୍କ ସ୍ଥାପନ କରିବା ପାଇଁ। ପବିତ୍ର ପାବନ ଭୂମି ଆମର କଳା ସଂସ୍କୃତିର ଐତିହ୍ୟ ପରମ୍ପରା ମାଟି ଆମର ଡଙ୍କାପଡ଼ା ମାଟି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ମାଟିରେ ଅନେକ କଳାକାରମାନେ ଛାପ ଛାଡ଼ିଛନ୍ତି ଗଞ୍ଜାମ ଜିଲ୍ଲାରେ। ଆହୁରି ନୂଆ ନୂଆ ପ୍ରତିଭା ବାହାରୁଛନ୍ତି ଆମ ଗାଁ ମାଟିରୁ। ସମସ୍ତଙ୍କୁ ଅତି ସୁନ୍ଦର ଭାବରେ ଶିକ୍ଷାଦାନ କରିଥିବା ଆମର ନାଟ୍ୟଗୁରୁ ସନ୍ତୋଷ ସାର୍ ପ୍ରଞ୍ଜଳତା ଭିତରେ ଭାଇଚାରା ସମ୍ପର୍କରେ ଅତୁଟ ରହି ସମ୍ପର୍କକୁ ମନେ ପକାଇବା ପାଇଁ, ସେ ସ୍ମୃତିକୁ ମନେ ପକାଇବା ପାଇଁ ଆଜି ସୁନ୍ଦର ବ୍ୟବସ୍ଥା କରିଥିଲେ ଆମର ଟିଟୁ ଭାଇ। ସମସ୍ତ କଳାକାର ଭାଇମାନେ, ଗାଁ ଭାଇମାନଙ୍କୁ ବିଶେଷ ଧନ୍ୟବାଦ ଏଭଳି ସୁନ୍ଦର ଆୟୋଜନ କରିଥିବାରୁ।